ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମଲିଜା। ଦର୍ଶକ ବନ୍ଧୁ, ଆଜିର ଯନ୍ତ୍ରଚାଳିତ ଜୀବନରେ ମଣିଷ ଟିକେ ଶାନ୍ତି ପାଇବାକୁ ହେଲେ ତାକୁ ଅନେକ କିଛି କରିବାକୁ ପଡ଼ିଥାଏ, ଅନେକ କିଛି ଭାବିବାକୁ ପଡ଼ିଥାଏ। ଏବଂ ଏବେ ଆମେ ସମସ୍ତେ ଏତେ ବ୍ୟସ୍ତ ରହିଯାଉଛୁ ଯେ ଆମ ପାଖରେ ବିଶ୍ରାମ ନେବା ପାଇଁ ମଧ୍ୟ ସମୟ ନାହିଁ। ଆଉ ଯଦି ବିଶ୍ରାମ ନେବା ପାଇଁ ସମୟ ରହିଛି, ଆମେ ଠିକ୍ ଭାବରେ ମଧ୍ୟ ବିଶ୍ରାମ ମଧ୍ୟ ନେଇପାରୁନାହାନ୍ତି। ତେବେ ଗୋଟେ ଉତ୍ତମ ବିଶ୍ରାମ ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ସାର୍ ନମସ୍କାର।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେମିତି କହିଲି, ଯନ୍ତ୍ରଚାଳିତ ଜୀବନ ସମସ୍ତଙ୍କର ହେଇଯାଇଛି। ସକାଳୁ ଉଠୁଛନ୍ତି, ରାତି ଶୋଇଲା ପର୍ଯ୍ୟନ୍ତ ଆମ ପାଖରେ ପ୍ରଥମ କଥା ରହୁଛି, ଆମ ପାଖରେ ବହୁତ ସାରା ଡିଭାଇସ୍ ରହୁଛି, ମୋବାଇଲ। ଆମେ ମୋବାଇଲରେ ଅନେକ କିଛି ବ୍ୟସ୍ତ ରହିଯାଉଛନ୍ତି ଏବଂ ତାପରେ ଆମେ ଯେତେବେଳେ ଟିକେ ଘରେ ଆସିକି ବସିବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ ମଧ୍ୟ ଅନେକ କିଛି କାମ ରହିଯାଉଛି, ଆମେ କିଛି କରିପାରୁନାହାନ୍ତି ଏବଂ ଆମ ମାଇଣ୍ଡ ଏମିତି ରହିଯାଉଛି ଯେ ଆମର ଆଞ୍ଜାଇଟି ବଢ଼ୁଛି, ଆମର ଡିପ୍ରେସନ୍ ବଢ଼ୁଛି, ସବୁ ପ୍ରକାର ପରିସ୍ଥିତିରେ ମଧ୍ୟ ଆମେ ଗତି କରୁଛୁ। କିନ୍ତୁ ସେ କ୍ଷେତ୍ରରେ ଆମର ବିଶ୍ରାମର ଆବଶ୍ୟକତା କେତେ ରହିଛି, ପ୍ରଥମେ କୁହନ୍ତୁ।
ଦେଖନ୍ତୁ, ସେଇ ଯେଉଁ ଶ୍ରମ କରିକି ଭାରି ବ୍ୟସ୍ତ ହେଉଥିବା ଲୋକଟିକି ପଚାରିବା, ତମେ ମୋବାଇଲରେ ବ୍ୟସ୍ତ ରହୁଛ, ଅନେକ ମୋବାଇଲଟା ଚାର୍ଜ କରୁଛ ନା ବିନା ଚାର୍ଜରେ ଚଳେଇଛ?
ନିହାତି ଭାବରେ ବହୁତ ଭଲ କଥା। ମୋବାଇଲଟା ଚାର୍ଜ ନ କଲେ ତ ସୁଇଚ୍ ଅଫ୍ ହେଇଯିବ।
ଆজ ତମ ସୁଇଚ୍ ଅଫ୍ ହେଇଯାଉଛି ଦିନେ ତମେ ଯଦି ବିଶ୍ରାମ ନ ନେବ। ତେଣୁ ତମେ ଆଗେ ଅନ୍ତତଃ ପକ୍ଷେ ତମ ଜିନିଷରେ ଚାର୍ଜ କର। ପରମାତ୍ମାଙ୍କର ଅସୀମ ଦାନ ହେଉଛି ନିଦ୍ରା, ବିଶ୍ରାମ ଯେଉଁ କୁହନ୍ତି। ଆଚ୍ଛା, ବିଶ୍ରାମ ଶବ୍ଦଟା କେତେବେଳେ ଆସିବ? ବିଗତ ଶ୍ରମ ବା ଶ୍ରମରୁ ବିଗତ ହେଇକି ଟିକେ ଶ୍ରମରୁ ପାର ହେଇଯା, ମାନେ ଶ୍ରମଟାକୁ କିଛି ସମୟ ପାଇଁ ରଖିଦିଅ, ଏ ତ କଥା ଆଉ କ'ଣ। ଧରନ୍ତୁ ଶାରୀରିକ ପରିଶ୍ରମ ହେଉ, ମାନସିକ ପରିଶ୍ରମ ହେଉ, ଯେଉଁ ଶ୍ରମ କିଏ କରୁଛି, ଜଣେ କାର୍ଯ୍ୟାଳୟରେ ଅଫିସରେ କାମ କରୁଛି, ସେ ମାନସିକ ପରିଶ୍ରମ କରୁଛି। ଜଣେ କୃଷି କ୍ଷେତ୍ରରେ କାମ କରୁଛି, ସେ ଶାରୀରିକ ପରିଶ୍ରମ କରୁଛି। ଜଣେ ଯେଉଁ ବିଭିନ୍ନ ପ୍ରକାର କାମ ତ ଶାରୀରିକ ପରିଶ୍ରମ, ମାନସିକ ପରିଶ୍ରମ, ବାଚନିକ ପରିଶ୍ରମ, ବଚନରେ ପରିଶ୍ରମ। ମାଷ୍ଟରଟିଏ, ଓକିଲଟିଏ ତାର କ'ଣ କରୁଛି? ବଚନରେ ପରିଶ୍ରମ କରୁଛି। ଏ ସବୁ ପରିଶ୍ରମରୁ ବିଗତ ହେବା ତ ବିଶ୍ରାମ।
ନିହାତି ଭାବରେ।
କିନ୍ତୁ ମୁଁ ଯଦି ସବୁବେଳେ ଶ୍ରମ କରୁଥିବି, ବହୁତ ଲୋକ ଓଭର ଡ୍ୟୁଟି କରନ୍ତି। ଓଭର ଡ୍ୟୁଟିରେ ଅର୍ଥ ଯେଉଁଟା ଆସିବ, ସେ ଓଭର ଶରୀରର ଓଭର ରୋଗରେ ପଳେଇବ।
କିନ୍ତୁ ଓଭର ଟଙ୍କା ପାଇଁ ମଧ୍ୟ ସେମାନେ ଓଭର ଡ୍ୟୁଟି କରନ୍ତି ଆଜ୍ଞା।
ମୁଁ ସେ କଥା କହୁଛି ବା। ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ପରିଶ୍ରମ କରୁଛି କ'ଣ ପାଇଁ? ଲକ୍ଷ୍ୟ ଭୁଲି ଯାଉଛି ମଣିଷ କଥା। ପ୍ରଥମ କଥା ବୁଝନ୍ତୁ, ମୁଁ ଅଧିକ ପରିଶ୍ରମ କରୁଛି କ'ଣ ପାଇଁ? ପରିଶ୍ରମ ନ କଲେ ମୋତେ ଅର୍ଥ କେଉଁଠୁ ଆସିବ? ଅର୍ଥ ନହେଲେ ବର୍ତ୍ତମାନ ସମାଜରେ ଚଳିବା ପାଇଁ କଷ୍ଟକର। ଘରଟିଏ ଦରକାର କି ଘରେ ରହିବି, ଖାଇବି, ପିଇବି, ପିନ୍ଧିବି, ଏ ତ ନିୟମିତ ନିତ୍ୟ ଜିନିଷ ଦରକାର। ଯଦି ଅର୍ଥ ଉପାର୍ଜନ କରିବା ପଛରେ ଏଇଗୁଡ଼ିକ ଲାଭ ହେଲା ନାହିଁ, ତାହେଲେ ସେ ଅର୍ଥର ମାନେ କ'ଣ? ଧର ଅର୍ଥ ଉପାର୍ଜନ କଲି, ଭଲରେ ଖାଇପାରିଲି ନାହିଁ, ଭଲରେ ଟିକେ ଶୋଇପାରିଲି ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ବସିପାରିଲି ନାହିଁ, ପୁଅ ଝିଅ ପାଖରେ ବସିପାରିଲି ନାହିଁ, ବାପ ପୁଅ କଥା ହେଇପାରିଲେ ନାହିଁ, ଭାଇ ଭାଇ କଥା ହେଇପାରିଲେ ନାହିଁ, କ'ଣ ବୁଝୁଛ କି? ତାହେଲେ କ'ଣ ପାଇଁ ଅର୍ଥ ରୋଜଗାର କରୁଥିଲି?
ତାହେଲେ ସେ ଅର୍ଥ ବି ସେଇ ବାଟରେ ଚାଲିଯିବ। କାରଣ ଯଦି ଆମେ ଅର୍ଥ ଉପାର୍ଜନ କରିବା ଆଉ ଆମ ଦେହ ବି ଖରାପ ହେଇଯିବ, ଆମେ ବିଶ୍ରାମ ନେଇପାରିବାନି, ହସ୍ପିଟାଲ ଆଡ଼ମିଟ୍ ହେବା, ତାହେଲେ ସେଇ ଅର୍ଥ ମଧ୍ୟ ସେଇ ହସ୍ପିଟାଲରେ ଚାଲିଯିବ।
ଜଣେ ମହାତ୍ମା କହିଛନ୍ତି, ମନୁଷ୍ୟ ଯେତେବେଳେ ପଇସା ତାର ଶକ୍ତି ସାମର୍ଥ୍ୟ ଥାଏ, ସେ ଶକ୍ତି ସାମର୍ଥ୍ୟକୁ ଅପଚୟ କରି, ମାନେ ଅଧିକ ପରିଶ୍ରମ କରି ଅର୍ଥ ଉପାର୍ଜନ କରେ। କିଛି ଦିନ ପରେ ଶରୀରଟା ତା ଦୁର୍ବଳ ହେଇଯିବ, ହେବ ନାହିଁ? ସେତେବେଳେ ସବୁ ପଇସାକୁ ସେ ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ଖର୍ଚ୍ଚ କରେ। ଇଏ ଆୟ ଯେମିତି ବ୍ୟୟ ସେମିତି ସରିଲା ପରେ ସୁଧକୁ କେବଳ ଯନ୍ତ୍ରଣା ମିଳେ, ତା ତ ଗୋଟେ ଇଣ୍ଟରେଷ୍ଟ ମିଳିବ ନା। ମୋର କହିବାର କଥା ହେଉଛି, ସବୁବେଳେ ବୁଝ, ଶ୍ରମ କରିବା ଲୋକ ବିଶ୍ରାମ ନେବ, ବିଶ୍ରାମ କଲେ ଶ୍ରମ ହେବ। ପରମାତ୍ମାଙ୍କର ଦୟା ଜାଣିଛ ମା, ନିଦ ହେଉଛି ମାନେ ପ୍ରଭୁଙ୍କର ଗୋଟେ ଅସୀମ ଆଶୀର୍ବାଦ। ଜଣେ ଯଦି ଭଲ ନିଦ ହେଉଛି ନା, ଜାଣିଛ ଈଶ୍ୱରଙ୍କ କୃପା ତା ପାଖରେ ଅଛି।
ପଣ୍ଡିତ, ଏଇଟା ତ ନିହାତି ଭାବରେ ବହୁତ ଭଲ କଥା କହିଲେ। ଯେମିତିକି ନିଦ ଯଦି ଭଲ ରହୁଛି, ତାହେଲେ ସେ ମଣିଷକୁ ଆମେ ଗୋଟେ ସୁସ୍ଥ ମଣିଷ ବୋଲିକି ଆମେ ଭାବିଥାଉ। କିନ୍ତୁ ଆମ ସମାଜରେ ଦେଖିବେ ଆପଣ, ବହୁତ ଲୋକଙ୍କର ଅଭ୍ୟାସ ହେଉଛି ରାତି 2ଟାରେ ଶୋଇବା, ରାତି 1ଟାରେ ଶୋଇବା। ସେମାନଙ୍କୁ ସହଜରେ ନିଦ ଆସେନି।
ନାଇଁ, ମୁଁ
ତାଙ୍କର ନିଦଟା ଆସେନି କାହିଁକି?
ନାଇଁ, ସେ ଗୋଟେ କଥା ଶୁଣନ୍ତୁ, ପରମାତ୍ମା ଆମକୁ ଶୁଣନ୍ତୁ, ଆମ ଶରୀରଟା ସେମିତି ତିଆରି ହେଉଛି। ଦିନରେ ପରିଶ୍ରମ କରିବା, ରାତିରେ ବିଶ୍ରାମ ନେବା। ଓ ରାତିରେ 12 ଘଣ୍ଟା ଯେ ବିଶ୍ରାମ ନେବ ତା ନୁହେଁ। ରାତିରେ କିଛି ସମୟ ଆମେ କ'ଣ ମାନସିକ ପରିଶ୍ରମ ଟିକେ କରିବା, ଗୋଟେ ପଢ଼ାପଢ଼ି କଲେ, ବହି କଲେ, ଦେଖିଲେ, କଥା କଲେ, ସାଧାରଣ କାମ ଟିକେ କଲେ, ତାପରେ ରାତି 8ଟା 9ଟା ଭିତରେ ଶୋଇପଡ଼ିବା। ଶାସ୍ତ୍ରକାରେ କହି ଦେଖନ୍ତୁ, ଶୋଇବା ପୂର୍ବରୁ କେମିତି ନିଦଟା ହେବା ପାଇଁ, ବିଶ୍ରାମ ହେବା ପାଇଁ କିଛି ପୂର୍ବ ପ୍ରସ୍ତୁତି ଦରକାର। ଶ୍ରମ କରିଥିବା ଦରକାର, ଦେହ କ୍ଳାନ୍ତ ହୋଇଥିବା ଦରକାର। କ୍ଳାନ୍ତ ଦେହରେ ତମେ ଯେଉଁ ନିଦ୍ରାଟି ଯିବ, ଶାନ୍ତ ନିଦ୍ରାଟି ଯିବ। କ୍ଳାନ୍ତ ଲୋକ ହିଁ ଶାନ୍ତ ନିଦ୍ରାଟେ ଯାଇପାରେ। ଯଦି କ୍ଳାନ୍ତ ଅନୁଭବ କରୁନାହିଁ, ସେ ବିଛଣାରେ ଗଡ଼ିବା ସ୍ୱାଭାବିକ। ବହୁତ ଲୋକ ଶୁଅନ୍ତି, ଖାଲି ବିଛଣାରେ ଗଡ଼ନ୍ତି।
ଆଚ୍ଛା, ସେମାନେ କ'ଣ କରନ୍ତି? ଦୁଇଟା ଉପାୟରେ ନିଦ ନିଅନ୍ତି, ଟ୍ୟାବଲେଟ୍ ଖାଆନ୍ତି, ନହେଲେ ଆଲକୋହଲ ପିଅନ୍ତି। ମୁଁ ଦେଖିଛି ଅନେକ ଲୋକ କ'ଣ ନା ନିଦ ହେଉନି, କିଏ ଟ୍ୟାବଲେଟ୍ ନିଅନ୍ତି ନା। ଆମ ଶାସ୍ତ୍ରକରଣ କହୁଛନ୍ତି ଦିନଟା ପରିଶ୍ରମ କର, ଦିନଟା ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଉଦୟ ଦ୍ୱାରା କ'ଣ ମୁଁ ଶିଖୁଛି କି ଏବେ ସବୁ କାମ ଖୋଲିଗଲା, ସବୁ ଦେଖାଯାଉଛି, ତମେ ଏବେ କାମରେ ଲାଗ। ଯିଏ ଯେଉଁ କାମ କରୁଛି, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର କାମ ଅଛି। ସମସ୍ତେ ଶ୍ରମ କରୁଛନ୍ତି, ଯିଏ ମାନସିକ ଶ୍ରମ କରୁଛି, ଯିଏ ବାଚନିକ ଶ୍ରମ କରୁଛି, ଯିଏ ଶାରୀରିକ ଶ୍ରମ କରୁଛି। ସବୁ ଶ୍ରମ କରିଲା ବେଳେ ତୁମେ ଗୋଟେ କଥା ଭାବ, ଏ ଶ୍ରମଟା ନିରନ୍ତର ମୁଁ କରିପାରିବି ନାହିଁ। ଜାଣିଛନ୍ତି ବା, ଭଗବାନ ଆମ ଇନ୍ଦ୍ରିୟମାନଙ୍କୁ ଗୋଟେ ଶକ୍ତି ନିରନ୍ତର କରିବାକୁ ଦେଇନି। ତୁମେ ଚିନ୍ତା କର, କୌଣସି ଭୋଗ ଆଖିଆକୁ ଗୋଟେ ମୁଣ୍ଡକୁ ଗୋଟେ ଭୋଗ ନେଇ ଆସ, କୌଣସି ଗୋଟେ ଭୋଗ ନିରନ୍ତର କରିପାରିବନି। ଭୋଗ କରିବ, ବିଶ୍ରାମ ନେବ, ପୁଣି ଶକ୍ତି ସଞ୍ଚୟ କରିବ, ପୁଣି ଭୋଗ କରିବ, ଏକାଥରକେ କରିପାରିବନି ତମେ। ମୋ କଥା ବୁଝୁନା? ତମେ 24 ଘଣ୍ଟା କାଳ ଫିଲ୍ମ ଦେଖିପାରିବନି।
ଦେଖିବେ, 24 ଘଣ୍ଟା କାଳ ଆମେ ଅଫିସ କାମ କରିପାରିବାନି।
କରିପାରିବାନି।
ତେଣୁ ସବୁ କ୍ଷେତ୍ରରେ ଆମକୁ ବିରତି ଦରକାର।
ନା, ୟା ମାନେଟା କ'ଣ କି? ଆମେ ଶ୍ରମ ପରେ ବିଶ୍ରାମ।
ଆଜ୍ଞା, ଶ୍ରମ ପରେ ବିଶ୍ରାମ ଆଜ୍ଞା।
ତେଣୁ ଆମେ ଯଦି ବିଶ୍ରାମ ନେବା ନାହିଁ, ନିୟମିତ ଶ୍ରମ କରିବା, ଈଶ୍ୱରଙ୍କ ନିୟମକୁ ଭଙ୍ଗ କଲେ।
ପଣ୍ଡିତଜୀ, ଏ କ୍ଷେତ୍ରରେ ମୁଁ ଆଉ ଗୋଟେ କଥା କହିବି, ଯେମିତିକି ଶ୍ରମ ପରେ ବିଶ୍ରାମ, ସବୁ କ୍ଷେତ୍ରରେ ବିରତି ରହିବାଟା ନିହାତି ଦରକାର। ଆମେ ମଧ୍ୟ ଏଇଟାକୁ ଆମେ ଉପଦେଶ ଦେଇପାରିବା, ସମସ୍ତଙ୍କୁ କହିପାରିବା, ଯେଉଁମାନେ ଅଫିସ କାମ କରୁଛନ୍ତି ସେମାନେ ଟିକେ ବିରତି ନିଅନ୍ତୁ, ସେମାନେ ଟିକେ ବିଶ୍ରାମ କରନ୍ତୁ, ତାପରେ ତାଙ୍କ ଦେହ ଭଲ ହେବ, ତାପରେ ପୁଣି ସେମାନେ କାମ କରିପାରିବେ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ଅଫିସ ଯାଉଥିବା ଲୋକ, କାମ କରୁଥିବା ଲୋକ ଛୁଟି ମଧ୍ୟ ନେଇଥାଏ ବିଶ୍ରାମ ନେବା ପାଇଁ, କିନ୍ତୁ ସେ ଘରେ ବସିଥାଏ, ଶୋଇଥାଏ, କିନ୍ତୁ ସେ ବିଶ୍ରାମ ନେଇପାରେନି। ତାର ମନ ଭିତରେ ଅନେକ କିଛି ଦୁଃଖ ଥାଏ, ଅନେକ କିଛି କଷ୍ଟ ଥାଏ, ଯନ୍ତ୍ରଣା ଥାଏ, ସେ ଯେଉଁଟାକି ସେ ଠିକ୍ ସେ ରାତିରେ, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଯେମିତି ନିଦ ମଧ୍ୟ ତାର ଠିକ୍ଠାକ୍ ହୁଏନି। ସେଥିରୁ ଆମେ କ'ଣ କରିପାରିବା?
ନା, ଦେଖନ୍ତୁ, ଚିନ୍ତା ଥିଲେ ନିଦ ହେବ।
ଚିନ୍ତା ଥିଲେ ନିଦ ହେବନି, ହଁ।
ନିଦ ହେବ। ଦେଖନ୍ତୁ, ସେଥିପାଇଁ ଜଣେ ମହାତ୍ମା ଆନନ୍ଦ ସ୍ୱାମୀ ଅଛନ୍ତି, ଆନନ୍ଦ ସ୍ୱାମୀ ସରସ୍ୱତୀ ବୋଲି ଅଛନ୍ତି, ଭାରି ସୁନ୍ଦର ଭାବରେ ଲେଖନ୍ତି। ତାକୁ ଖୁସୱାଲ ଚାନ୍ଦ ତାଙ୍କ ନାଁ ଥିଲା ମୂଳରୁ। ସେ ଯେଉଁ ଲେଖିଛନ୍ତି ଘୋର ଘନେ ଜଙ୍ଗଲ ମେ ଏକ ହି ରାସ୍ତା ଦୋ ରାସ୍ତେ, ଭାରି ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ କଥା ଲେଖିଛନ୍ତି। ମାନେ ଉପନ୍ୟାସ ଭଳିଆ ପଢ଼ିଲା ଭଳିଆ ଲାଗିବ, କିନ୍ତୁ ଆଧ୍ୟାତ୍ମିକ କଥା। ସେ ଲେଖିଛନ୍ତି, ରାତିରେ ଶୋଇବାକୁ ଗଲାବେଳେ ତମକୁ ତ ହଜାରେ ଚିନ୍ତା ଥିବ, କାଲି ସକାଳେ କ'ଣ କରିବି, ପଇସା କୋଉଠି ଆଣିବି, କ'ଣ କରିବି, ହଜାରେ ଚିନ୍ତା ଥିବ। ସେ କହୁଛନ୍ତି ଶୋଇଲା ବେଳେ କବାଟ ଯେତେବେଳେ ଶୋଇବାକୁ ବିଛଣାକୁ ଯାଉଛ, ଗୋଟେ ପ୍ରାର୍ଥନା କରିବେ, ହେ ନିଦ୍ରା ଦେବୀ, ମୁଁ ଯାଉ ବର୍ତ୍ତମାନ ତୋ କୂଳକୁ ଯାଉଛି, ହେ ଚିନ୍ତା ତୁ ଦୟାକରି ମୋର କବାଟ ଆରପଟରେ ଥା। ମାନେ ଭାବନା, ମୁଁ କ'ଣ କରିବି ନା, ଯେତେବେଳେ ମୁଁ କାଲି ସକାଳେ ଉଠିଲେ ତୁ ଯେତେ ଚିନ୍ତା ଅଛି ମୋତେ ମାଡ଼ି ବସିବୁ, କିଛି ଅସୁବିଧା ନାହିଁ, କିନ୍ତୁ ଏବେ ଟିକେ ମୋତେ ଶ୍ରମ କରିବା, ବିଶ୍ରାମ ନେବା ପାଇଁ ସୁଯୋଗ ଦେ।
ଏଇ ଯେଉଁ ଅଭ୍ୟାସଟାକୁ ଆମକୁ ରଖିବାକୁ ପଡ଼ିବ।
ସେଥିପାଇଁ ଆମର ଋଷିମୁନି ମାନେ କହିଛନ୍ତି ଶୋଇଲା ବେଳେ 6ଟି ମନ୍ତ୍ର ପଢ଼ିବ। ତାର ଶେଷଟା ହେଉଛି ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ ଯଜାଗ୍ରତ ଦୂରମୂର୍ତ୍ତି ଦେବେ। 6ଟି ଅଛି, ସୁସାରଥି ରସ୍ୱାନିବ ଯତ୍ ମନୁଷ୍ୟ ନେ ନିୟତେ ଅସୁବିଧା, ଏଇ 6ଟି ମନ୍ତ୍ର ଅଛି। ତାର ଅର୍ଥ ହେଉଛି ପ୍ରଭୁ ମୋ ମନରେ ଶିବ ସଂକଳ୍ପ ଶୁଭ ସଂକଳ୍ପ ଆସୁ। ମୁଁ ଯାହା ଯାହା ଆଜି କରିଛି ସେଥିରେ ଦୁଇଟା କଥା, ଯଦି କିଛି ଭୁଲ କରିଛି ଈଶ୍ୱରଙ୍କୁ ପ୍ରାର୍ଥନା କରିବି ତା ପୂର୍ବରୁ, ଶୋଇବା ପୂର୍ବରୁ 5 ମିନିଟ୍, ଆଉ ମୁଁ କ'ଣ କରିବି, ହେ ପ୍ରଭୁ ଏ ବିଚାର ଯେମିତି ଆସନ୍ତାକାଲି ନ ହଉ ଏଥିପାଇଁ ମୋତେ ପ୍ରେରଣା ଦିଅ। ଯଦି କିଛି ଭଲ କାମ ଆମେ କରିଛି ତାହା ବାରମ୍ବାର ବାରମ୍ବାର ମୋ ମନକୁ ପ୍ରେରଣା ଆସୁ, ଏଥିପାଇଁ ଆପଣଙ୍କୁ ମଧ୍ୟ ପ୍ରାର୍ଥନା କରୁଛି। ଏ ଗଲା ଗୋଟେ କଥା। ବିଛଣାକୁ ଗଲାବେଳେ କ'ଣ କରିବ ନା, ଦେଖ ଆସନ୍ତାକାଲି ମଧ୍ୟ ମୋତେ ପୁଣି ସମସ୍ୟା ସହିତ ସମାଧାନ, ସମସ୍ୟା ସହିତ ମିଶିବାକୁ ପଡ଼ିବ, ଜଟିଳ ପରିସ୍ଥିତି ସହିତ ମିଶିବାକୁ ପଡ଼ିବ, ପୁଣି କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ, ପୁଣି ପରିଶ୍ରମ କରିବାକୁ ପଡ଼ିବ। ମୁଁ ଯଦି ଶରୀରକୁ ସକ୍ଷମ ନ କରିବି ପରିଶ୍ରମ କରିବି କେମିତି?
ନିହାତି ଭାବରେ। ଆଉ ଅନେକ କେତେ ଜଣ ଅଛନ୍ତି ଭଲ ନିଦ ହେବା ପାଇଁ ସେମାନେ ଯେମିତିକି ଗୋଟେ ମସଲ୍ ଏକ୍ସରସାଇଜ୍ କରନ୍ତି, ଯେମିତିକି ରାତିରେ ଯିବା ପୂର୍ବରୁ ଭଲ କି ଫେସ୍ ୱାଶ୍ ଟିକେ କରିବେ, ମୁହଁ ଧୋଇବେ, ତାପରେ ସେମାନେ ତେଲ ହଉ କିମ୍ବା କ୍ରିମ୍ ହଉ ଆଖିକି ସେମାନେ ମସାଜ କରିବେ, ଫେସ୍କୁ ମସାଜ କରିବେ, ୟା ଦ୍ୱାରା ମଧ୍ୟ ରିଲାକ୍ସ ମିଳିଥାଏ କି?
ମିଳିଥାଏ। ଶୁଣନ୍ତୁ, ନାଇଁ ମୋ କଥା ଶୁଣନ୍ତୁ, ଯେଉଁମାନେ ତ ଦିନମାନ ପରିଶ୍ରମ କରୁଛନ୍ତି ତାଙ୍କ ପାଇଁ ଏଗୁଡ଼ା ସବୁ ଆବଶ୍ୟକତା ନାହିଁ, ମୁଁ ଭାବୁଛି ଆପେ ନିଦ ହେଇଯିବ ସବୁ ସାରିଦିନ। ମାନସିକ ପରିଶ୍ରମ କରୁଥିବା ଲୋକର ବର୍ତ୍ତମାନ ଦରକାର ହେଉଛି ମନ ମଧ୍ୟ ଅବସାଦଗ୍ରସ୍ତ ହେଲେ ନିଦ ହେଇଯାଏ, ଯେତେବେଳେ ପରିଶ୍ରମ କରି ଯେତେବେଳେ ନିଦ ହେଇଯାଏ। କିନ୍ତୁ ବଡ଼ କଥା ହେଉଛି ଅନେକ ଲୋକ ଯେତେବେଳେ ଚିନ୍ତାଗ୍ରସ୍ତ ଥାନ୍ତି ନିଦ ନ ହେଉଛି, ସେଥିପାଇଁ କହୁଛନ୍ତି ଖାଇବାର 1.5 ଘଣ୍ଟା ପରେ ଶୁଅ, ଖାଅ ଶୁଅ ନାହିଁ।
ଖାଇଲା ପରେ କିଛି ସମୟ ଚାଲିବା ବି ଦରକାର।
ନା ଚାଲିବ, ଭୁକ୍ତ୍ୱା ଶତପଦମ ବ୍ରଜେତ, ଖାଇସାରିଲା ପରେ 100 ପାଦ ଚାଲିବ, ମିନିମମ୍ 100 ପାଦ, ବେଶୀ ଚାଲିବା ଦରକାର, ବେଶୀ ଚାଲିଲେ ପୁଣି ପେଟରେ ଗ୍ୟାସ୍ ବେଶୀ ଚାଲିଲେ ବେଶୀ ପେଟରେ ଗ୍ୟାସ୍ ହେଇଯିବ, ମାନେ ପେଟର ବାୟୁ ସୃଷ୍ଟି ହେଇଯିବ।
10 ମିନିଟ୍ ହେଲେ ବି ଟିକେ ଚାଲିବା ଦରକାର।
ନା ଭୁକ୍ତ ଟିକେ ଚହଲ ଏପଟ ସେପଟ ହୁଅ, ସାଙ୍ଗେ ସାଙ୍ଗେ ଖାଇ ଶୁଅ ନାହିଁ। ନମ୍ବର 2, ଖାଇସାରିଲା ପରେ ଶୋଇବାକୁ ଗଲାବେଳେ ପାଦ ଧୋଇଦିଅ, ପାଣି ପିଇବା କଥା, ଘଣ୍ଟେ ଦେଢ଼ ଘଣ୍ଟା ଗଲାଣି ପାଣି ପିଅ, ପାଣି ପିଇ ସାରିଲା ପରେ ବିଛଣାକୁ ଯାଅ। ଗଲା ପରେ ଗୋଟିଏ କଥା, ଏଇ ମନ୍ତ୍ର ଦୁଇଟି ପଢ଼ିବାର ମାନେ କ'ଣ କି, ହେ ପ୍ରଭୁ ସବୁ ଜିନିଷ ଗୁଡ଼ିକ ମୁଁ ବର୍ତ୍ତମାନ ଦୂରେଇ ଦେଇ ବର୍ତ୍ତମାନ ମୁଁ ପୁଣି ଚାର୍ଜ ହେବାକୁ ଯାଉଛି।
ବହୁତ ଭଲ କଥା କହିଲେ ଆଜ୍ଞା।
ମୁଁ ଚାର୍ଜ ନହେଲେ କାଲି ସକାଳେ ପରିଶ୍ରମ କରିବି କେମିତି?
ତେଣୁ ମୁଁ ବର୍ତ୍ତମାନ ଚାର୍ଜ ହେବା କାହିଁକି ନା ମୁଁ ମଣିଷ, ସମସ୍ୟା ଆସିବ, ସମାଧାନ କରିବାକୁ ପଡ଼ିବ, ମୋତେ ଶ୍ରମ କରିବାକୁ ପଡ଼ିବ, ଅନ୍ୟମାନଙ୍କ ସହିତ ମିଶିବାକୁ ପଡ଼ିବ, ସମାଜରେ କାମ କରିବାକୁ ପଡ଼ିବ। କରିବା ପାଇଁ ମୋତେ ତ ଶକ୍ତି ଦରକାର। ଶକ୍ତିଟା ଆସିବ କେମିତି? ଶକ୍ତିଟା ପାଇଁ ଏଇ 6 ଘଣ୍ଟା ଦରକାର। 6 ଘଣ୍ଟା ମୁଁ ଶୋଇଲେ 18 ଘଣ୍ଟା ପରିଶ୍ରମ କରିବି। ତେଣୁ 6 ଘଣ୍ଟା ଶୋଇବା ପାଇଁ ମୋତେ 18 ଘଣ୍ଟାର ପରିଶ୍ରମ ଯଦି ଦରକାର ପଡ଼ୁଛି, ଏ 18 ଘଣ୍ଟା ପରିଶ୍ରମ ପୂର୍ବରୁ ମୋତେ ଆହୁରି ପ୍ରସ୍ତୁତ ହେବାକୁ ପଡ଼ିବ।
ନିହାତି ଭାବରେ। ତେଣୁ ଆପଣ କହୁଛନ୍ତି ଶ୍ରମ କରିବା, ଶ୍ରମ କରିବା ସାଙ୍ଗରେ ଆମକୁ ମଧ୍ୟ ବିରତିର ଆବଶ୍ୟକତା ରହିଛି ଏବଂ ଟିକେ ରେଷ୍ଟ ମଧ୍ୟ ନ ନେଲେ ଆମ ବଡି ପରମିଟ୍ କରିବନି ଆଉ ଗୋଟେ ନେକ୍ସଟ କାମ କରିବା ପାଇଁ। ତେବେ ପଣ୍ଡିତଜୀ, ଆମେ ଆଲୋଚନାକୁ ଆଗକୁ ଜାରି ରଖିବା। ଏବେ ନେଇଯିବା କାର୍ଯ୍ୟକ୍ରମ ଭିତରେ ଗୋଟେ ଛୋଟ ବିରତି।